ଏଇଟା ହେଲା ପୁରା ମାର୍କେଟ ଔପଦା। ଚାଲ, ବେଶୀ ସମୟ ହାତ ଛାଡ଼ି ଗାଡ଼ି ଚଲେଇ ହେବନି, ବନ୍ଦ କରୁଛି କ୍ୟାମେରା। ତ ଫାଇନାଲି ମୁଁ ଏବେ ମାମୁଁ ଘରେ ଅଛି। ପୁରା ମସ୍ତ ଲେଜ୍ ଆଣିଦେଇଛି ଆଗକୁ ଦୁଇଟା, ବସିକି ସେ ତାର ମସ୍ତ ଖାଉଛି। ଚାଲ, ପହଞ୍ଚି ଯାଇଛି ସେଫଲି, ଟେନସନ୍ ନାହିଁ ପୁରା। ତ ଚାଲ, ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍। ଟାଇମ୍ ପାଖାପାଖି 11ଟା। ଖାଇଦେବା, ଖାଇସାରିକି ପୁଣି ନେକ୍ସଟ ଦେଖା ହେବ। ପାଗ କିଛି ଏଇଭଳିଆ ଅଛି। ଖାଇକି ଏଥର ଗାଧେଇକି ଦେଖା ହେବ, ଗାଧେଇକି ଦେଖା ହେବ। 5ଟା ବେଳେ ହଲି ହଲି ଛୁଆ ଏଇନା ଟ୍ୟୁସନ୍ ବାହାରୁଛୁ। ଶୋଇ ପଡ଼ିଥିଲା ତ ଛୁଆ ଆଜି। ଚାଲ, ଛୁଆଙ୍କୁ ଟ୍ୟୁସନ୍ ଛାଡ଼ି ଦେଇକି ଆସ। ତ ଏବେ ଆମେ ଚାଲିଲୁ ଛୁଆ ସାଙ୍ଗରେ ଟ୍ୟୁସନ୍। ଛୁଆ ଆଜି କାନ୍ଦୁଛି କି ନାହିଁ ଟିକେ କମେଣ୍ଟ କରିକି କହିବ ଆଉ ଲାଇକ୍ କରିଦବ। କମେଣ୍ଟ କରିକି ଆଉ ଲାଇକ୍ କରିକି କହିଦବ। ଯଦି ଲାଇକ୍ କରିବ, ଆମେ ଜାଣିବା ଛୁଆ କାନ୍ଦୁନି ବୋଲି। ଆଉ ଯଦି ନ ଲାଇକ୍ କରିବ, ଜାଣିବା ତାହେଲେ ଛୁଆ କାନ୍ଦୁଛି ବୋଲି। ନା କଣ? ଓକେ, ଚାଲ। ଛୁଆର ଟ୍ୟୁସନ ପହଞ୍ଚିଗଲେ ସିଏ ଆଗର ଏଇ ଜାଗାର। ଚାଲ, ଛୁଆ ଏବେ ଟ୍ୟୁସନ ଚାଲିଲା ଧୀରେ। ତ ମୁଁ ଏବେ ଯାଉଛି, ମାମୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଖଇରେ, ସରି, କଣ ଔପଦା। ଚାଲ। ତ ଫାଇନାଲି ଏବେ କପ୍ତିପଦା ପହଞ୍ଚିଲି। ପେଟ୍ରୋଲ ଟିକେ ପକେଇ ଦେଇକି ଯିବା ପୁଣି ଆଗକୁ। ତ ଏବେ ମାର୍କେଟ ଭିତରେ ସିଧା ଯିବା ପାଇଁ ପଡ଼ିବ ପୁରା ଆଗକୁ। ଚାଲ, ମୁଁ ରାସ୍ତା ଦେଖାଉଛି। ଯଦି ହୁଏ ତ ଗୋଟେ ହାତରେ ଗାଡ଼ି ଚଲେଇ ପାରିବି, ନହେଲେ ଆଉ କେମିତି ଦେଖିବି? ହଁ, ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ ପୁରା ସିଧା। ହଁ, ଚଲେଇ ହେବ। ଚାଲ, ଏଇ ରାସ୍ତା ଯିବା ପାଇଁ ପଡ଼ିବ। ଚାଲ, ଏବେ ଏଇ ରାସ୍ତା ଯିବା ପାଇଁ ପଡ଼ିବ, ମାର୍କେଟ ପାରେଇକି ଏଇ ରାସ୍ତା। ତ ଏଇଭଳିଆ ଜଙ୍ଗଲ କଡ଼ କଡ଼ ଦେଇକି ଯିବା ପାଇଁ ପଡ଼ିବ ପୁରା ଲାଷ୍ଟ ଯାଏ। ଚାଲ, ମୁଁ ଦେଖାଉଛି କେତେ ଯାଏଁ ଜଙ୍ଗଲ ପଡ଼ିବ। ଏଇଭଳିଆ ଜଙ୍ଗଲ ପାର ହେଲା ପରେ ଏଇଭଳିଆ ଗାଁ ପଡ଼ିବ, ଯେଉଁଠି ଧୂଆଁ ମୁଆଁ ସବୁ ଦେଖିବା ପାଇଁ ପଡ଼ିବ ପୁରା। ଏଟା ଟୋଟାଲ ଗାଁଟାକ ଘର ଅଛି ସାଇଡ଼ରେ, ଆଗରେ ଲୋକ ଅଛନ୍ତି ଏଇ ଜାଗାର। ଏ ଘର ପୁରା ଜଙ୍ଗଲ ଭିତରେ। ପୁରା ସନ୍ଧ୍ୟା ହେଇ ଆସିଲାଣି, ଜଙ୍ଗଲରେ ଏବେ ପାରେଇତେ ପଡ଼ିବ ମୋତେ। ଏଇଭଳିଆ ଜଙ୍ଗଲ ଭିତରେ ଭିତରେ ପୁରା ଚାଲିବା ପାଇଁ ପଡ଼ିବ। ଆହୁରି ପାଖାପାଖି 10 କିଲୋମିଟର। ଦୁଇ ସାଇଡ଼ର ଜଙ୍ଗଲ, ମଝିରେ ରାସ୍ତା। ଏଇଭଳିଆ ଜାଗାରେ ମୁଁ ଚାଲିଛି ପୁରା ମସ୍ତ। ମାନେ ଏଟା ରାସ୍ତା ଦେଖାଯାଉନି, ଖାଲି କ୍ୟାମେରା ଯାହା ଦେଖାଯାଉଛି, ରାସ୍ତା ଜମା ଦେଖାଯାଉନି। ପୁରା ଅନ୍ଧାର, ଖାଲି କ୍ୟାମେରା ପାୱାର ବୋଲି ଦେଖାଯାଉଛି। ସାମ୍ନାରେ ଗାଡ଼ି ଗାଡ଼ି ଗୋଟେ ଦିଟା ଯିବା ଆସିବା କରୁଛି ଏମିତି। ଭାଇ, ଯୋଉ ଭଳିଆ ବାଙ୍କ ହେଇଛି, ମୁଣ୍ଡ ଖରାପ ପୁରା। ତ ଏବେ ଦୁଇଟା ଯାକ ଗାଡ଼ିରେ ମୁଁ ଲାଇଟ୍ ଦେଇଦେଇଛି, ଏଇଭଳିଆ କିଛି ଦେଖାଯାଉଛି। ଆହୁରି ବହୁତ ବାଟ ରହିଲାଣି ଜଙ୍ଗଲ। ଏବେ ସୁଦ୍ଧା ଆହୁରି ପାଖାପାଖି 5 କେଜି, 5 କିଲୋମିଟର ପାଖାପାଖି ଅଛି। ଚାଲ, ପହଞ୍ଚତେ ତ ପଡ଼ିବ ଯେମିତି ହେଲେ ବି। ଲୋକ ବି ଯିବା ଆସିବା କରୁଛନ୍ତି, ପ୍ରୋବ୍ଲେମ୍ ନାହିଁ କିଛି। ଚାଲ, କେତେବେଳେ ପହଞ୍ଚୁଛୁ ଦେଖିବା। ଆମ ରାସ୍ତା କେବଳ ସରୁନାହିଁ। ଗାଡ଼ି ପାଖାପାଖି 40ରୁ 50 ସ୍ପିଡ଼ ଚାଲିଛି ଗାଡ଼ି ପୁରା। ମିଟର ବାହାରୁ ନାହିଁ, କିନ୍ତୁ ଗାଡ଼ି ସ୍ପିଡ଼ 40ରୁ 50 ଅଛି ପୁରା। ପୁରାପୁରି ଜଙ୍ଗଲ ରାସ୍ତାରେ ଏଇଭଳିଆ ମୁଁ 2 ଘଣ୍ଟା ପାଖାପାଖି ଗାଡ଼ି ଚଲେଇଲି। ମାନେ 2 ଘଣ୍ଟା ପରେ ବି ରାସ୍ତା ସରୁନାହିଁ। ଆଗରୁ ଆସିଛି, ଯିବା ଆସିବା କରିଛି, ବଟ୍ ଏତେ ଦୂରିଆ ମୋତେ କେହି, ଏଇଟା ଘର ହେଉଛି ଗୋଟେ, ଏତେ ଦୂର ମୋତେ କେହି ଦିନ ଲାଗିନାହିଁ। ଆଉ ସବୁ ଛୋଟ ମୋଟ ଘର ଗୁଡ଼ାକ, ଲୋକ ବି ଯିବା ଆସିବା କରୁଛନ୍ତି ପୁରା ଏଠି।
ଲୋକ ଗୁଡ଼ା ସବୁ ଭୂତ ଭଳିଆ ଦେଖାଯାଉଛନ୍ତି ମୋତେ, ଏଇ ଭୂତୁଣୀ ମାନେ। ତ ଗୋଟେ ଜଙ୍ଗଲ ପାର ହେଲା ପରେ ଏବେ ଆଉ ଗୋଟେ ଜଙ୍ଗଲ, ଘାଟି ପୁରା ତଳକୁ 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 ଡାଉନ୍। ଆଗ ମାନେ ୟା ପୂର୍ବ ଭିଡ଼ିଓରେ ମୁଁ କେବେ ଯାଇଥିବି ଦେଖିଥିବେ, ମାନେ ଅଲଗା ପ୍ରକାର ପୁରା ତଳକୁ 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 ତଳକୁ, ମାନେ ବିନା ଆକ୍ସିଲେଟର ବିନା ଗିଅରରେ ଗାଡ଼ି ଚାଲିବ, ବିନା ପେଟ୍ରୋଲରେ, ଏଇଭଳିଆ ଜାଗା ଅଛି ପୁରା। କିନ୍ତୁ ମସ୍ତ, ଏବେ ଅନ୍ଧାର ହେଇଛି କିନ୍ତୁ ଏଇଭଳିଆ ସବୁ ପୁରା ଭିତରକୁ ଗଡ଼ାଣି ଏଇ ଷ୍ଟାର୍ଟ ହେଇଗଲାଣି ପୁରା। ଏଇଭଳିଆ ମାନେ ପାଖାପାଖି 15-20ଟା ଗଡ଼ାଣି ଗଡ଼ିକି ଯିବା ପାଇଁ ପଡ଼ିବ। ଚାରିଆଡ଼େ ଅନ୍ଧାର ପୁରା ଜଙ୍ଗଲ ସବୁଆଡ଼େ, ଏଇ ଭିତରେ ଯିବା ପାଇଁ ପଡ଼ିବ। ଚାଲ, ମୋତେ ବି ଯିବାର ଅଛି। ମୁଁ କ୍ୟାମେରା ବନ୍ଦ କରିକି ଗାଡ଼ି ଚଲେଇବାର ଧ୍ୟାନ ଦେଉଛି, ନହେଲେ ସାମ୍ନାରୁ ଗାଡ଼ି ଆସୁଥିବ, ଏକାଥରେ କୁଟିଦେବ ମୋତେ। ମୁଁ କ'ଣ ମାମୁଁକୁ ଦେଖିତେ ଯାଉଛି, ମାମୁଁ ପୁଣି ମୋତେ ଦେଖିବା ପାଇଁ ଆସିବେ। ମସ୍ତ ଅଛି ଏଠି। ଚାଲ, ପୁରା ଏଇଭଳିଆ ଗାଡ଼ି ମୁଁ ଷ୍ଟାର୍ଟ ବନ୍ଦ କରିଦେଇଛି, ଗାଡ଼ି ଆପେ ଗଡ଼ି ଚାଲିଛି ପୁରା। ମାନେ ଷ୍ଟାର୍ଟ ବନ୍ଦର ବି ସ୍ପିଡ଼ ପାଖାପାଖି 40-45 ଧରି ଯାଉଛୁ। ଜଙ୍ଗଲ କିନ୍ତୁ ସାଇଡ଼ରେ ପୁରା ମସ୍ତ। ତ ଜଙ୍ଗଲ ଭିତରେ ଏଇଠି ଠାକୁରାଣୀ ଅଛନ୍ତି, ସମସ୍ତେ ଯିଏ ଯାଆନ୍ତି ଆସନ୍ତି ପୂଜା କରିକି ଯାଆନ୍ତି। ମୁଁ ଦୁରିଆରୁ ବାସ୍ ଜୁହାର କରିକି ପଳାଏ। ମୁଁ ଜାଣିଛି ମା ମୋ ସାଙ୍ଗରେ ଅଛନ୍ତି, ତ ସେଥିପାଇଁ ମୁଁ ଦୁରିଆରୁ ଜୁହାର କରିକି ପଳାଏ। ତ ଏବେ ପୁରା ଗାଁ ଭିତରେ ଗୋଟେ ଚାଲିଛି, ମନ୍ଦିର ଫନ୍ଦିର ଅଛି, ଗାଁ ଭିତରେ ଚାଲିଛି ପୁରା ମସ୍ତ। ଆଗର ଗାଡ଼ି ଯାଉଛୁ, ଧୂଆଁ ହେଇଛି ରାସ୍ତା ପୁରା। ତ ଫାଇନାଲି ଏବେ ଆସିକି ଔପଦା ମାର୍କେଟ ପହଞ୍ଚିଲି। ବସ୍ ମସ୍ ଠିଆ ହେଇଛି, ଆଗର ମେନ୍ ରୋଡ଼ ପୁରା ଲୋକ ଫୋକ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ଔପଦା ମାର୍କେଟ ପୁରା। ପାହାଡ଼ ସାଇଡ଼୍ ନା, ପୁରା ଚାରିଆଡ଼େ ଧୂଆଁ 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 ଦେଖାଯାଉଛି। ଆଗର ଏଇଟା ମାର୍କେଟ, ପୁରା ମେନ୍ ମାର୍କେଟ, ଯେଉଁଟାକି କରେଣ୍ଟ ଫରେଣ୍ଟ ହୁଏ ତ କଟିଯାଇଛି ବୋଧେ, ଦେଖାଯାଉନି କିଛି ବି। ଆସିଗଲା ମାର୍କେଟ ଏବେ ପୁରା। ଏଇଠୁ ଆଗରୁ ମାର୍କେଟ ଷ୍ଟାର୍ଟ ହେଲା ହାଫ୍ କିଲୋମିଟର ଯାଏ। ଯେଉଁ ସବୁ ଲାଇଟ୍ ଦେଖାଯାଉଛି ସବୁ ମାର୍କେଟ ଲାଇଟ୍। ଏଇଟା ହେଲା ପୁରା ମାର୍କେଟ ଔପଦା। ଚାଲ, ବେଶୀ ସମୟ ହାତ ଛାଡ଼ି ଗାଡ଼ି ଚଲେଇ ହେବନି, ବନ୍ଦ କରୁଛି କ୍ୟାମେରା। ତ ମାର୍କେଟରେ ପଳେଇ ଆସିଲି। ଏପଟେ ହେଉଛି ମାମୁଁଙ୍କ ରୁମ୍। ଚାଲ, ସିଧା ଯାଇତେ ପଡ଼ିବ। ଏଇଠୁ ପାଖାପାଖି ହାଫ୍ କିଲୋମିଟର ଭଳିଆ ହେବ ମାମୁଁଙ୍କ ରୁମ୍କୁ ମାର୍କେଟଠୁ ପୁରା। ତ ଫାଇନାଲି ମୁଁ ଏବେ ମାମୁଁ ଘରେ ଅଛି, ପୁରା ମସ୍ତ। ଲେଜ୍ ଆଣି ଦେଇଛି ଆଗକୁ ଦୁଇଟା, ବସିକି ସେ ତାର ମସ୍ତ ଖାଉଛି। ଚାଲ, ପହଞ୍ଚି ଯାଇଛି ସେଫଲି, ଟେନସନ୍ ନାହିଁ ପୁରା। ଏ ତାର ଏଇଠି ମସ୍ତ ଲେଜ୍ ଖାଉଛୁ। ଖାଇଚାଲ, ଖାଇଚାଲ ତୁ। ହୁଁ, ଖାଇଚାଲ। ଏଇଟା ମୋତେ ଦଉଛୁ ନା? ଓକେ, ଦେ। ହଁ, ଖା ତୁ ଖା। ପଳେଇ ଆସିବି, ବର୍ତ୍ତମାନ ମାଷ୍ଟର ଘରକୁ ଯାଉଛି, ମାଷ୍ଟର ରୁମ୍। ଚାଲ, ରାସ୍ତାରେ ଅଛୁ ଏବେ। ବର୍ତ୍ତମାନ ଆମେ ଖଇରା ମାର୍କେଟ ଭିତରେ ପୁରା ଅଛେ। ହାର୍ଡଲି 15 ମିନିଟ୍ ଭଳିଆ ଲାଗିଲା ଔପଦାରୁ ଏଇଠିକି। ଟୋଟାଲ ବନ୍ଦ। ଟାଇମ୍ ହେଲାଣି 10ଟା 14। ଆମେ ବାହାରିଥିଲେ ରାଇଟ୍ 9ଟା 50 କି?
10ଟା।
10ଟାରେ ବାହାରିଥିଲେ ନା? ଚାଲ।
9ଟା 55 ଖାଇସାରିଲ।
ଖଇରା ମାର୍କେଟରେ ଏବେ ଯିବା ଧରିକି ଶୋଇ ପଡ଼ିବା ଆମେ। ଫାଇନାଲି ଏବେ ମାଷ୍ଟର ରୁମ୍। ଆଜିର ଗାଡ଼ି ଠିଆ ହେଇଛି, ପୁରେଇ ଦେବା ମସ୍ତ, ଉପରକୁ ଯାଇକି ଶୋଇପଡ଼ିବା। ଫାଇନାଲି ଏବେ ମାଷ୍ଟର ରୁମ୍ରେ ପୁରା। ଚାଲ, ମାଷ୍ଟର ଗୋଟେ ନୂଆ ଜିନିଷ ଲାଗିଛି, କିଏ ଗୋଟେ ମୋତେ ଗିଫ୍ଟ କରିଛି ମାଷ୍ଟର ବେଡ଼, ଆଗରୁ ନଥିଲା। ତ ଚାଲ, ଖାଇଦେଇକି ପଳେଇ ଆସିଛେ। ମସ୍ତ ଏଇଠି ବିଛଣା ପଡ଼ିଛି, ଶୋଇପଡ଼ିବା ଏବେ। ଚାଲ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ।